ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ welcome. Good morning. Show ଆଜି ସକାଳୁ ସକାଳୁ ଆମର ଘରର ଅବସ୍ଥା, ମାନେ ମୋ ବେଡ଼ରୁମ୍ର ଅବସ୍ଥା କିଛି ବି ନାହିଁ। ଯେହେତୁ କାଲି ଦିୱାଲି ଯାଇଥିଲା, ଦିୱାଲି ପାଇଁ ଏଇ ବ୍ୟାଗ୍ ସେ ବ୍ୟାଗ୍ ସବୁ ବାହାର ହେଇଥିଲା, ସବୁ ଡ୍ରେସିଂ ଫ୍ରେସିଂ ହେଇଥିଲୁ। ରାତି ଶୋଇଲା ବେଳେ ଲେଟ୍ ହେଇଯାଇଥିଲା, ତ ରୁମ୍ ପୁରା ଗନ୍ଧିଆ ହେଇକି ପଡ଼ିଛି। ଏବେ ଦୁଇଟା ଯାକ ଝିଅ ରେଡ଼ି ହେଇକି ସ୍କୁଲ ପଳେଇଲେଣି, ବାବୁର ବି କ୍ଷୀର ପିଆ ସରିଲାଣି। ତ ଏବେ ମୋ ବେଡ଼ରୁମ୍କୁ କ୍ଲିନ୍ କରିବା ଟାଇମ୍। ଆପଣମାନଙ୍କୁ ରୁମ୍ର ନଜାରା କେମିତି ରହିଛି ପୁରା। ଏ ବ୍ୟାଗ୍ଟା ହେଉଛି ଦୁଇ ଝିଅମାନଙ୍କର ଡ୍ରେସ୍ ସବୁ ଏଥିରେ ରୁହେ, ଆଉ ଏଥିରେ ବାବୁର ଡ୍ରେସ୍ ରୁହେ। ତ ଏମିତି ହେଇକି ରୁମ୍ର ପୁରା ହାଲାତ ଏମିତି ପଡ଼ିଛି ସବୁ। ତ ଏ ସବୁକୁ ମୁଁ ଏବେ କ୍ଲିନ୍ କରିବା ପାଇଁ ମୋତେ ପଡ଼ିବ। ତ ଚାଲନ୍ତୁ ଆପଣମାନଙ୍କ ସହିତ।
ତ ସାଙ୍ଗମାନେ, ଦେଖିପାରୁଥିବେ କେଉଁ ପ୍ରକାର ହେଇଛି ମୋ ରୁମ୍ଟା। ଆକ୍ଚୁଆଲି କାଲି ଯେହେତୁ ପୂଜା ଥିଲା, ପୂଜା ପାଇଁ ସବୁଆଡ଼େ ବିଖରା ହେଇକି ପୁରା ଜିନିଷ ଗୁଡ଼ାକ ସବୁ ପଡ଼ିଯାଇଥିଲା, ଡ୍ରେସ୍ ଫ୍ରେସ୍ ସବୁ। ମାନେ ଓଡ଼ିଆରେ ତ କ'ଣ ଢେଗ ବି ଅଛି, ମୋର ମନେ ପଡ଼ୁନି, କିନ୍ତୁ ଯେଉଁ ଗଲାବେଳେ ଯେଉଁ ଜଲ୍ଦିଟା ଥାଏ, ସେଇଟା ଆସିଲା ବେଳେ ସେ ଜଲ୍ଦିଟା ଯେଉଁ ନଥାଏ କୁହନ୍ତି, ସେଇ ଟାଇପ୍ର ହେଇଯାଇଛି। ପୂଜା ପାଇଁ ରେଡ଼ି ହେବା ପାଇଁ ପିଲାମାନଙ୍କର ଡ୍ରେସ୍, ବାବୁର ଝିଅର ଏମାନଙ୍କ ଡ୍ରେସ୍ ବାହାର କରିବା ପାଇଁ, ଯେହେତୁ ଆମ ଗଡ଼ରେଜରେ ଜାଗା ହେଉନି ସେମାନଙ୍କ ଡ୍ରେସ୍ ରଖିବା ପାଇଁ, ତ ଦୁଇ ଝିଅମାନଙ୍କର ଭଲ ଡ୍ରେସ୍ ରଖିବା ପାଇଁ ଗୋଟେ ବ୍ୟାଗ୍ ଆଉ ବାବୁର ଭଲ ଡ୍ରେସ୍ ଗୁଡ଼ା ରଖିବା ପାଇଁ ଗୋଟେ ବ୍ୟାଗ୍ କରିଦେଇଛି। ତ ସେଇ ବ୍ୟାଗ୍ ଦୁଇଟାକୁ ବି ଓହ୍ଲେଇ ଦେଇଥିଲି, ପ୍ଲସ୍ ରୁମ୍ର ଅବସ୍ଥା ବି ନଥିଲା। ତ ସେ ଯେଉଁ ବ୍ୟାଗ୍ ଦୁଇଟା ଥିଲା, ତାକୁ ମୁଁ ଆଉ ଟେକି ପାରିଲିନି। ତ ତା'ର ହେଲ୍ପ ପାଇଁ ମୁଁ ଆମ ଦିଅରଙ୍କୁ ଡାକିଲି ଆଉ ସେ ଦୁଇଟା ଯାକ ବ୍ୟାଗ୍ ସେ ଉପରେ ରଖିଦେଇଥିଲେ। ତାପରେ ଖଟର ଯାହା ବି ବେଡ଼ସିଟ୍ ବଗେରା ଥିଲା, ସେ ସବୁ ମୁଁ ଚେଞ୍ଜ କରିଦେଇଥିଲି। ଏମିତିରେ ବି ନର୍ମାଲି ମୁଁ 2-3 ଦିନରେ ବେଡ଼ସିଟ୍ ଚେଞ୍ଜ କରିଦିଏ, କିନ୍ତୁ ବାବୁ ତ ଛୋଟ ଅଛି, ତ ତା ପାଇଁ ବି 2 ଦିନରେ ଚେଞ୍ଜ କରିଦିଏ। ଆଉ ଝିଅମାନେ ବି ଛୋଟ ଅଛନ୍ତି, ସେମାନେ ବି ଏତେ ଆଇଡ଼ିଆ ନାହିଁ, ବାହାରେ ବୁଲି ବୁଲି ଆସିକି ଚଢ଼ି ଯାଉଛନ୍ତି ଖଟରେ ନା, ତ ଗନ୍ଧିଆ କରିଦେଉଛନ୍ତି ଖଟ ଫଟ, ବେଡ଼ସିଟ୍ ଫେଡ଼ସିଟ୍। ତ ପିଲାକୁ ଇନଫେକ୍ସନ୍ ନ ହଉ, ସେଥିପାଇଁ ମୁଁ ପ୍ରତ୍ୟେକ 2ରୁ 3 ଦିନ ଭିତରେ ହିଁ ବେଡ଼ସିଟ୍ ଚେଞ୍ଜ କରିଦିଏ। ତ ଆଜି ଗୋଟେ ମୁଁ ନୂଆ ବେଡ଼ସିଟ୍ ପକେଇବି ଆଉ ଆପଣମାନେ ଦେଖିକି କହିବେ ବେଡ଼ସିଟ୍ଟା କେମିତି ହେଇଛି। ମୁଁ ଏଇଟା ପ୍ରାୟତଃ 1 ଇୟର୍ ହେଇଗଲାଣି କିଣିକି, କିନ୍ତୁ ମୁଁ ସେମିତି ରଖିଦେଇଥିଲି, ପକେଇ ନଥିଲି। ଏଇଟା ମୁଁ ରିଲାଏନ୍ସରୁ ଆଣିଥିଲି। ଆମ ଗାଁରେ ହିଁ ରିଲାଏନ୍ସ ଅଛି, ତ ରିଲାଏନ୍ସରୁ ମୁଁ ଏଇଟା ନେଇକି ଆସିଥିଲି। ଆଉ ତ ଆଜି ତା'ର ଯୋଗଟା ଫିଟିଲା, ତ ଏଇଟା କ୍ଲିନ୍ କରିକି ବେଡ଼୍ଟା ପକେଇଦେଲି। ଆଉ ହଁ, ଖାଲି ଏଇ ବେଡ଼ରୁମ୍ ନୁହଁ, ଆ ସହିତ ବି ମୁଁ ଅଲଗା ଗୋଟେ ଆମର ବି ବେଡ଼ରୁମ୍ ଅଛି ଘରେ, ତ ସେଇ ବେଡ଼ରୁମ୍ଟାକୁ ବି କ୍ଲିନ୍ କରିଦେଇଥିଲି। ତ ତା'ର କିନ୍ତୁ ଭିଡ଼ିଓ କରିବାକୁ ଆଉ ପେସେନ୍ସ ପାଇଲିନି। ତ କେବଳ ଏଇ ରୁମ୍ଟାକୁ କ୍ଲିନ୍ କ୍ଲାନ୍ କରିକି ମୁଁ ପଳେଇ ଯାଇଥିଲି ଫ୍ରେଶ୍ ହେବା, ମାନେ ସେ ଏଇ ରୁମ୍ ସରିଲା ପରେ ମୁଁ ଯାଇଥିଲି ସେଇ ରୁମ୍ କ୍ଲିନ୍ କରିବା ପାଇଁ। ଦେଖିପାରୁଥିବେ ମୋର ସେ ଯେଉଁ ସୋକେସ୍ଟା ଅଛି ବା ଯେଉଁ ଥାକ ଗୁଡ଼ାକ ଅଛି, ତା ସାଇଡ଼୍ରେ ଗୋଟେ ସେଲ୍ଫ ଟାଇପ୍ର ଗୋଟେ ଅଛି, ରେକ୍ ବାଲା ସେଲ୍ଫ ଯେଉଁ ଅଛି, ସେଇ ରେକ୍ଟା ହିଁ ମୁଁ ନେଇକି ଆମର ଅଲଗା ରୁମ୍ରେ ପକାଇ ଦେଇଥିଲି। ଆମ ରୁମ୍ରେ ଆଉ ସେଇଟା ଏବେ ନାହିଁ। ତ ସେଇଟା ମୁଁ ଆଉ କ୍ୟାପଚର୍ କରିବା ପାଇଁ ଭୁଲି ଯାଇଥିଲି, ମାନେ ଭୁଲିନି ତ ଆଉ ପେସେନ୍ସ ବି ପାଇଲିନି ଏତେ ଭିଡ଼ିଓ କରିବା ପାଇଁ। ତ ସେଇଥିପାଇଁ ସେଇଟା ଆଉ କିଛି ଏବେ କ୍ୟାପଚର୍ କରିନଥିଲି। ତ ଏତିକି ଗଲାବେଳେ ମୁଁ ପୁରା ଥକି ଯାଇଥିଲି। ଇଭେନ୍ ଟାଇମ୍ ଆସିକି 10ଟା ଉପରେ ହେଇଯାଇଥିଲା। ଆଉ ସେପଟେ ବୋଉ ବି ମୋତେ ପାଟି କରୁଥିଲେ ଯେ କାହିଁ ଏତେ ସମୟ ହେଲା ଭୋକରେ ରହିଛୁ, ପିଲାର ପେଟ ଗରମ ହେଇଯିବ। ତ କ'ଣ କରିବା, ଟାଇମ୍ ହିଁ ହେଉନଥିଲା। ତ ଏଇଠି ଗାଧା ପାଧା ହେଇକି ମୁଁ ପୁରା ଫ୍ରେଶ୍ ହେଇଗଲି ଆଉ ମୋ ରୁମ୍ ବି ପୁରା ଚିକଚାକ୍ ହେଇଗଲା। ତ ସାଙ୍ଗମାନେ, ଆଉ ଭିଡ଼ିଓ ବନେଇବାକୁ ପେସେନ୍ସ ନାହିଁ। ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।